ବଦ୍ରିଙ୍କ ବିଜୟ ରଥ ରୋକିବେ ସୌମ୍ୟ। ତିନି ଦଳର ଅସନ୍ତୁଷ୍ଟ ହେବେ ସୌମ୍ୟଙ୍କ ବଳ। ମତ ବଦଳାଇବେ କି ଘସିପୁରା ଭୋଟର? ସୌମ୍ୟଙ୍କ ଏଣ୍ଟ୍ରି ପରେ ବଦଳୁଛି ରାଜନୈତିକ ପାଣିପାଗ। ଘସିପୁରା ବିଧାନସଭାରେ ତିନି ପ୍ରମୁଖ ଦଳର ଅସନ୍ତୁଷ୍ଟ ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ସମର୍ଥନ ଦେଇପାରନ୍ତି। ଟିକେଟ୍ ନ ମିଳିବା ପରେ ସବୁ ଦଳରେ ଅସନ୍ତୋଷ କୋହଳିଛି। ବିଦ୍ରୋହୀ ନେତା ସୌମ୍ୟଙ୍କ ସହ ହାତ ମିଳାଇଥିବା ଚର୍ଚ୍ଚା ହେଉଛି। ନାମାଙ୍କନ ଦାଖଲ କରିବା ପୂର୍ବରୁ ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିବିଶେଷ ଓ ବୁଦ୍ଧିଜୀବୀଙ୍କ ସହ ଆଲୋଚନା କରିଛନ୍ତି ସୌମ୍ୟ। ସର୍ବସମ୍ମତିକ୍ରମେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି। 2009ରୁ ଘସିପୁରା ବିଜେଡ଼ିର ଗଡ଼ ରହିଛି। ତିନି ତିନି ଥର ଏଠାରୁ ବିଜୟ ହୋଇଥିବା ହେଭିୱେଟ୍ ନେତା ବଦ୍ରିନାରାୟଣ ପାତ୍ରଙ୍କୁ ଏଥର ପୁଣି ପ୍ରାର୍ଥୀ କରିଛି ବିଜେଡି। ତେବେ ବଦ୍ରି ପାତ୍ରଙ୍କ ପାଇଁ ସହଜ ହେବନି 24 ଲଢ଼େଇ। ତାଙ୍କ ବିରୁଦ୍ଧରେ ଜନତାଙ୍କ ମଧ୍ୟରେ ଅସନ୍ତୋଷ ରହିଛି। କ୍ରମାଗତ ଭାବେ ବିଜୟୀ ହେବା ସହ ଏକାଧିକ ବିଭାଗର ମନ୍ତ୍ରୀ ରହିଛନ୍ତି ବଦ୍ରି। ହେଲେ ଘସିପୁରାରେ ଆଖି ଦୃଶିଆ ବିକାଶ ହୋଇପାରିନାହିଁ। ହତ୍ୟାକାଣ୍ଡ, ଗୁଣ୍ଡାରାଜ ପାଇଁ ବିଗ୍ ବ୍ୟାକଫୁଟ୍ରେ ରହିଛନ୍ତି ବଦ୍ରି ପାତ୍ର। 2000 ମସିହାରେ ବିଜେଡି ଓ ବିଜେପି ମେଣ୍ଟ ହୋଇଥିଲା। ବିଜେପି ଭାଗରେ ପଡ଼ିଥିଲା କେନ୍ଦୁଝର ଜିଲ୍ଲାର ଏକମାତ୍ର ଅଣସଂରକ୍ଷିତ ଆସନ ରାମଚନ୍ଦ୍ରପୁର। ଅକ୍ଷୟ ମିଶ୍ରଙ୍କୁ ଟିକେଟ୍ ଦେଇଥିଲା ବିଜେପି। ସେତେବେଳେ ବିଜେଡି ଟିକେଟ୍ ପାଇଁ ଆଶାୟୀ ରହିଥିବା ବଦ୍ରି ମେଣ୍ଟ ପାଇଁ ନିରାଶ ହୋଇଥିଲେ। ତେବେ ଉଭୟ ବିଜେଡି ଓ ବିଜେପି ସମର୍ଥକଙ୍କ ସମ୍ମତିକ୍ରମେ ସ୍ୱାଧୀନ ଲଢ଼ି ଜିତିଥିଲେ ବଦ୍ରି। ଏଥର ଘସିପୁରାରେ ସମାନ ସ୍ଥିତି ରିପିଟ୍ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ସୌମ୍ୟ ସ୍ୱାଧୀନ ଭାବେ ଲଢ଼ୁଥିବା ବେଳେ ଦଳ ମତ ଭୁଲି ସମସ୍ତେ ତାଙ୍କୁ ସମର୍ଥନ ଦେବାର ସମୟ ମଧ୍ୟ ରହିଛି। 2009 ଓ 2019ରେ ଘସିପୁରାରୁ ଲଢ଼ିଥିଲେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ସୀମା ପୁନଃ ନିର୍ଦ୍ଧାରଣ ପୂର୍ବରୁ ରାମଚନ୍ଦ୍ରପୁର ଚାରିଥର ବିଜୟୀ ବି ହୋଇଥିଲେ। ଏଥର ଭଣ୍ଡାରୀପୋଖରୀରୁ ଲଢ଼ୁଥିଲେ ବି ଘସିପୁରାରେ ନିରଞ୍ଜନଙ୍କର ଭଲ ଲୋକ ସମ୍ପର୍କ ଓ ସଂଗଠନ ରହିଛି। ନିରଞ୍ଜନଙ୍କ ସଂଗଠନ କାହାକୁ ସମର୍ଥନ କରିବେ? ନିରଞ୍ଜନଙ୍କ ଭାଇ ସୌମ୍ୟରଞ୍ଜନଙ୍କୁ ନା କଂଗ୍ରେସ ପ୍ରାର୍ଥୀ ସୁବ୍ରତ ଚକ୍ରଙ୍କୁ? ନିରଞ୍ଜନଙ୍କ ପକେଟ ଭୋଟ ସୌମ୍ୟଙ୍କ ସପକ୍ଷରେ ଗଲେ ବଦଳିପାରେ ଘସିପୁରା ଗଣିତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।